ସୁପ୍ରିମକୋର୍ଟଙ୍କ ରାୟ ବଳରେ ବନ୍ଦ ଥିବା 18ଟି ଖଣିର ଲିଜ୍ଧାରୀଙ୍କୁ ଆଜି ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କହିଛନ୍ତି, ଖଣିର ଲିଜ୍ ନବୀକରଣ କ'ଣ ପାଇଁ କରାଯିବ, ଏହାର ଉତ୍ତର 15 ଦିନ ଭିତରେ ଦିଅ। ଏସବୁ ଲିଜ୍ଧାରୀ ଆଇନ ଉଲ୍ଲଂଘନ କରି ଖଣିଜ ଉତ୍ତୋଳନ କରିଥିବା କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ବା ସିଇସି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ନିୟମ ଉଲ୍ଲଂଘନକାରୀ ଖଣି ଲିଜ୍ଧାରୀଙ୍କ ପ୍ରତି ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ। ସୁପ୍ରିମକୋର୍ଟଙ୍କ ମେ 16 ରାୟ ବଳରେ ବନ୍ଦ ଥିବା 18 ଖଣି ଲିଜ୍ଧାରୀଙ୍କୁ ରାଜ୍ୟ ସରକାର କାରଣ ଦର୍ଶାଅ ନୋଟିସ୍ ଦେଇ ପଚାରିଛନ୍ତି, କଣ ପାଇଁ ଖଣି ନବୀକରଣ କରାଯିବ, 15 ଦିନ ଭିତରେ ଲିଖିତ ଉତ୍ତର ଦିଅ। ତାଲିକାରେ ସାମିଲ ଅଛନ୍ତି ଟାଟା, ରୁଙ୍ଗଟା ଓ ଆଲୁୱାଲିଆ ଭଳି ଖଣି ଲିଜ୍ଧାରୀ। ଏସବୁ ଲିଜ୍ଧାରୀ ବିଭିନ୍ନ ଆଇନ ଉଲ୍ଲଂଘନ କରି ଖଣିଜ ଉତ୍ତୋଳନ କରିଥିବା ନେଇ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ମିଳିଥିବା ସୂଚନା ଅନୁସାରେ ଆଇନ ଉଲ୍ଲଂଘନ କିଭଳି ଓ କେଉଁ ପରିସ୍ଥିତିରେ ହୋଇଛି ତାର ଉତ୍ତର ଜାଣିବାକୁ ଚାହିଁଛି ରାଜ୍ୟ ଖଣି ଓ ଇସ୍ପାତ ବିଭାଗ। ଏସବୁ ଖଣିର ବିଭିନ୍ନ ଷ୍ଟାଟସ୍ ବାବଦରେ ମଧ୍ୟ ତଥ୍ୟ ମଗାଯାଇଛି। ଅନ୍ୟପକ୍ଷରେ ଏହି 18 ଖଣିର ନବୀକରଣ ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଉ କିଛି ସମୟ ଦେବାକୁ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି ରାଜ୍ୟ ସରକାର। ସୁପ୍ରିମକୋର୍ଟ ଗତ ମେ 16 ତାରିଖରେ କହିଥିଲେ, 6 ମାସ ଭିତରେ ଅର୍ଥାତ୍ ନଭେମ୍ବର 15 ସୁଦ୍ଧା ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲୁଥିବା 26 ଖଣି ବାବଦରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ। ହେଲେ ରାଜ୍ୟ ସରକାର ଏକ୍ସପ୍ରେସ ଅର୍ଡର ବଳରେ ମାତ୍ର 8ଟି ଖଣି ଖୋଲିବାକୁ ଅନୁମତି ଦେଇଛନ୍ତି। ବାକି 18 ଖଣି ବାବଦରେ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟଙ୍କଠାରୁ ଅଧିକ ସମୟ ମାଗିଛନ୍ତି ରାଜ୍ୟ ସରକାର। ଆବେଦନରେ ଦର୍ଶାଇଛନ୍ତି, ସିଇସି ଦେଇଥିବା ରିପୋର୍ଟକୁ ତର୍ଜମା କରି ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି। ସେହିଭଳି ଏକ୍ସପ୍ରେସ ଅର୍ଡର ବଳରେ ଚାଲୁଥିବା 8ଟି ଖଣି ଏଯାଏଁ ସେମାନଙ୍କର ଲିଜ୍ did କାର୍ଯ୍ୟକାରୀ କରିନାହାନ୍ତି। ଏହି 8 ଲିଜ୍ଧାରୀଙ୍କୁ ନଭେମ୍ବର 15 ସୁଦ୍ଧା ଆବଶ୍ୟକ କ୍ଲିୟରାନ୍ସ ହାସଲ ଓ ଲିଜ୍ did କାର୍ଯ୍ୟକାରୀ ପାଇଁ କୁହାଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଟାଟା, ସେଲ୍ ଏବଂ ଓଏମସି ସୁପ୍ରିମକୋର୍ଟରେ ଆବେଦନ କରି ଲିଜ୍ did କାର୍ଯ୍ୟକାରୀ ପାଇଁ ଅଧିକ ସମୟ ଦେବାକୁ ନିବେଦନ କରିଛନ୍ତି। ଏସବୁ ଖଣିର ବର୍ତ୍ତମାନର ସ୍ଥିତି ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି। ଆସନ୍ତା 15ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବାର ସମ୍ଭାବନା ଅଛି। ତେବେ ଏନେଇ କ୍ୟାମେରା ସାମ୍ନାରେ କୌଣସି ଅଧିକାରୀ ପ୍ରତିକ୍ରିୟା ଦେଇନାହାନ୍ତି। ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ ମହାପାତ୍ର, ଓଟିଭି।